ଧନ ପରିଶ୍ରମ ଧନ୍ୟ ଆଜି।
ମୁଁ ବହୁତ ଦିନ ପରେ ବ୍ଲଗରେ ଆସିଲି।
ଏଇଟା ଯାହା କିଛି ହେଇଛି ମୋ ଭାଇ ପାଇଁ।
ତ ହ୍ୟାଲୋ, ହାଏ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଉଛି। ଆମର ଗୋଟେ ଭାଇ ସୁଜିତ, ତାର ଝିଅର ଆଜି ଫାଷ୍ଟ ବାର୍ଥଡେ। ତ ଆମେ ଯାଉଛୁ ତାକୁ ମାନେ ସେଇଟା ଆସି ଫଙ୍କସନ୍ଟା ଆଟେଣ୍ଡ କରିବାକୁ, ଯେଉଁଟାକି ଗୋଟେ ଭଲ ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିରରେ ହେଉଛି। ଆଉ ତାଙ୍କର 21 ଆମେ ଯାଇଥିଲୁ।
କେତେ ଜଲ୍ଦି, ଏତେ ଜଲ୍ଦି ବଢିକି
ବର୍ଷେ ହେଇଗଲା। ସେ ଯେତେବେଳେ ମାନେ ଜନ୍ମ ହେଇଥିଲା, ସେତେବେଳେ ଆମେ ଦେଖା କରିବାକୁ ଯାଇଥିଲୁ। ତାପରେ 21 ଯାଇଥିଲୁ, ଏଥିରେ ତାର ବାର୍ଥଡେରେ ଯାଉଛୁ। ଆଉ ବହୁତ ଜଲ୍ଦି ଟାଇମ୍ ପଳାଉଛି, କେତେ ଜଲ୍ଦି ସେ ବର୍ଷେ ହେଇଗଲା। ବହୁତ ସୁନ୍ଦର କ୍ୟୁଟ୍ ଝିଅଟା ହେଇଛି। ଆଉ ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ସେଠି କେମିତି କ'ଣ ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ଦେଖାଦେଖି କରିକି ଆସିବା। ତ ଆସିକି ଏବେ ପହଞ୍ଚିଗଲେ ଚିନ୍ତାମଣେଶ୍ୱର ମନ୍ଦିର ପାଖରେ, ଆଉ ଯେଉଁଠି ତାଙ୍କର ହେଉଛି ଯେଉଁ ଝିଅର ଫାଷ୍ଟ ବାର୍ଥଡେ। ତ ଏବେ ଯିବା ଡାଇରେକ୍ଟ, ଦେଖିବା କ'ଣ ହେଉଛି।
20 minutes later.
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
ବ୍ଲଗ ହେଉଛି ଆମର। ତ ଇଏ ଆମ ସୁଜିତଙ୍କ ଆଜି ଝିଅର ଫାଷ୍ଟ ବାର୍ଥଡେ ହେଉଛି। ଆଉ ଝିଅ ପୁରା ପରି ଭଳିଆ ପୁରା ଦେଖାଯାଉଛି। ମୁଁ ତଳେ ଦେଖିକି ଚିହ୍ନିଥିଲି, ମୁଁ ଇଏ ସୁଜିତ ହେଇଛି।
ତମର 21 ପରେ ତ
ଫଟୋ ଫଟୋ ଯାହା ଦେଖୁଛୁ, ଫଟୋ ଫଟୋ ଯାହା ଦେଖେ। ଆଉ ପୁରା କ୍ୟୁଟ୍ ହେଇଛି, ବର୍ଷାରେ ପୁରା ଚାଲିକି ଦୌଡ଼ିଲାଣି। ଆଉ
ମୋ ଭାଇ ଆସିକି
ବାବାଇ ଭିତରକୁ ଆସୁନଥିଲେ, କହିଲେ ଜ୍ୟୋତି ଆସିଲେ ଆଇକି ଠିଆ ହେଇଥିଲେ।
ହେଲା। ଖାଇନା।
ମାଇଲେ ସେଇଠି।
क्या बात है।
ମାସରେ ଛଅ ଋତୁରେ ରହିଥା ତୁ ମୋର ସାମ୍ନାରେ।
ହଁ, ଦେଖୁଛି।
ବଢ଼େଇଦେଲି ନା, ଟେମ୍ପୋଟା ବଢ଼େଇଦେଲି।
ଜଣା ପଡୁଛି ଆକାଶର ଜନ୍ମଦିନ ଯେମିତି।
ମୁଁ ବହୁତ ଦିନ ପରେ ବ୍ଲଗରେ ଆସିଲି।
ଗ୍ୟାଙ୍ଗଷ୍ଟର ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ଗେଟଅପ୍ ସବୁ ନେଇକି। ଆଉ ପୁରା ଅଲଗା ପ୍ରକାର। ସେ ଯୋଉ ଗାଡ଼ି ଟିକେ କଣ, ସେ ପାଗଟା ପୁରା ଅଲଗା, ପାଗଟା ପୁରା ଅଲଗା ପ୍ରକାର।
The next morning.
ତ ଆଜି ଏବେ ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚି ଯାଇଛୁ। ଆଜି ଗୋଟେ ବହୁତ ମାନେ ଖୁସିର ଦିନ, କାହିଁକିନା ମୋ ଭାଇ କିରଣରେ ଆଜି ଗୋଟେ ନୂଆ ମୋବାଇଲ, ଗୋଟେ ଭଲ ମୋବାଇଲ କିଣା ହେବ। କାଲି ଆକ୍ଚୁଆଲି କାଲି ଯାଇଥାନ୍ତୁ କିଣିବାକୁ। କାଲି ଆମ ସୁଜିତର ଯେଉଁ ବାର୍ଥଡେରେ, ତାଙ୍କ ଝିଅ ବାର୍ଥଡେରେ ପଳେଇଥିଲୁ, ଆଉ କାଲି କିଣି ହେଲାନି। ତ ଆଜି ଆମେ ଏସ୍ପ୍ଲାନେଡ଼ରେ ଆସି ପହଞ୍ଚି ଯାଇଛୁ। ଆଉ ଭାଇ ଆମର ପୁରା ମୋଟା ମାଲ ଧରିକି ଆସି କିଣିବ ବୋଲି ମାଲଟା ଦେଖେଇଦେବା।
ମାଲଟା ଆଜି ମୁଁ ଭାଇ ଦେଇଥିଲି, ମୋ ଭାଇ ଆଜି
ଭାଇ କ'ଣ ଦେଇଛନ୍ତି? ଭାଇ ତା ନିଜ ଇନକମ୍, ମୋର କିଛି ନାହିଁ।
ମୋର
ତା ନିଜ ଇନକମ୍ ସେ ନିଜେ କିଣିବ। ମାଲ ପୁରା ଧରିକି ଆଇଛି ଆଜି, ପୁରା ନେଇକି ଯାଉ, କେତେ ପଡ଼ିବ ପଡ଼ିବ ଦେଇକି ଆଣିବି ଆଜି। ଆଉ ଯାହା ବହୁତ ଖୁସି ଲାଗିଲା।
ଆଇଫୋନ କିଣା ହବ? ଆଇଫୋନ କିଣା ହବ?
ନା, ଆଇଫୋନ୍ ୱାନ୍ ପ୍ଲସ୍ କିଣା ହବ। ଆଇଫୋନ୍ ତାଙ୍କ ଆମର ନା ଟିକେ ଆମର ଅଲଗା ଜିନିଷର ଦୋକାନ, ଅଫିସିଆଲ କାମ, ତ ୱାନ୍ ପ୍ଲସ୍ଟା ଠିକ୍ ହବ। ଆଉ ସବୁଠୁ ବଡ଼ ଖୁସି ଜିନିଷ କ'ଣ କି କିରଣ ଯାଉ ନିଜେ ଇନକମ୍ କରିକି ନିଜ ଇଏରେ ନିଜ ପରିଶ୍ରମ ଦ୍ୱାରା ପଇସା ଇନକମ୍ କରି ନିଜେ କିଣୁଛି।
ନିଜ ପରିଶ୍ରମ ଧନ, ପରିଶ୍ରମ ଧନ୍ୟ ଆଜି। ଏଇଟା ତ ଯାହା ବି ହେଇଛି ମୋ ଭାଇ ପାଇଁ।
କିଛି ନାହିଁ, ୟା କର୍ମ ପାଇଁ ହେଇଛି, ସେଥିପାଇଁ ମୋ ଭାଇକି ବହୁତ ବହୁତ ଧନ୍ୟବାଦ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
ମୁଁ ଗୋଟାକୁ ଏମିତି କର ନା, ମାଲଟା କାଟିକି ଦିଅ।
କଣ ହବ ବର୍ତ୍ତମାନ ଏବେ?
ଗୋଟେ 50,000 ଟଙ୍କା ପଇଲା ତ, 50,000 ଟଙ୍କା ମୋବାଇଲଟା କ'ଣ ଅସୁବିଧା ଅଛି? 50,000 ଟଙ୍କା।
ସାଙ୍ଗେ ସାଙ୍ଗେ ଯାହା ଆଣିଥିବି ସାଙ୍ଗେ ସାଙ୍ଗେ ପଳେଇବ।
କେତେ 50,000 ଟଙ୍କା ଗୋଟେ ମୋବାଇଲ ଧରିବୁନି?
ହଉ ହେଲା, ମୋ ଭାଇ ତ ଅଛି ଆଉ।
ଯାହା ମୋ ଭାଇ ଡାଇରେକ୍ଟ 50,000 ଟଙ୍କାରେ କ୍ୟାସ୍ ଦେଇକି ପୁରା ମୋବାଇଲ କିଣୁଛି। ବହୁତ ଖୁସିର ବିଷୟ, ଖୁସି ଲାଗିଲା। Ready ready.
Nice.
ଚାଲ, ତାଙ୍କୁ ପଇସା ହ୍ୟାଣ୍ଡ ଓଭର କର, ତାପରେ ବିଲ୍ କରିଦେବା। ଆଉ ମୋବାଇଲ କିଣା ହେଇଗଲା। ଆଉ ଏବେ ଏଇଟା ଅନବକ୍ସିଂ ହବ। ଡାଇରେକ୍ଟ 50,000 ଟଙ୍କା କ୍ୟାସ୍ ଦେଇକି କିଣୁଛି। ମାନିବାକୁ ପଡ଼ିବ। ଅନବକ୍ସିଂ କରିଦେବ।
ମୁଁ ଭୁଲିଛି ତତେ ପାଇରେ, ଏବେ ମନ ମୋର ପ୍ରିୟା ତୋ ଅଧୀନରେ।
ଦିନ ଯାଏ ମୋର ବିତି ତୋ ଭାବନାରେ।
20 minutes later.
କ'ଣ ଗିଳୁଛ ମ୍ୟାଡ଼ାମ?
କିରଣ ସାର୍ଙ୍କ ମୋବାଇଲ କିଣା ଖୁସିରେ ଖିଆ ହଉଛି ଆମର।
ସାନୁ ବର୍ଗର ଖାଉଛ? ଦେଖିଲେ ତମ ବର୍ଗର ଟିକେ କେମିତିଆ। ଚଲ ଚଲ। ବୋପାଲୋ, ଚିକେନ ୱିଙ୍ଗସ୍।
ସାନଭି, କେମିତି ଲାଗୁଛି? ଟେଷ୍ଟି? ତମର?
ମୋର ପୁରା ରେଡି।
ଆଉ ଗୋଟେ ବାଇଟରେ ପୁରା ସବୁ ଖାଇଦଉଛ।